ତ ସାଙ୍ଗମାନେ, ସନ୍ଧ୍ୟାବେଳ ଟାଇମ୍ ଆସିକି 7ଟା ହେଲାଣି ଟାଇମ୍। ମୁଁ ଯାଉଛି ଏବେ ଟିକେ ଭାଉଜଙ୍କୁ ଆଣିବା ପାଇଁ, କାହିଁକିନା ଭାଉଜ ଆସୁଛନ୍ତି ଆଜି ପୁରୀରୁ। ଭାଇ ସେପଟରେ ବ୍ୟସ୍ତ ଅଛନ୍ତି, ତ ମୋତେ କହିଲେ ଯାଅ ନେଇକି ପଳେଇ ଆସିବୁ। ମୁଁ ଯାଉଛି ଜିଜୁଙ୍କୁ ଆଣିବି, ପିକୁକୁ ଆଣିବି, ତାପରେ ଯାଇକି ଭାଉଜକୁ ଆଣିକି ଆସିବି। ଏଇ ଭାଉଜଙ୍କର କିଛି ଦିନ ଛୁଟି ଅଛି, ସେଥିଲାଗି ବ୍ୟାଗ୍ ଫ୍ୟାଗ୍ ବି କ'ଣ ଆଣିକି ଆସିଛନ୍ତି, ସବୁ ଆଉ ଯାଇକି ନେଇକି ଆସିବାକୁ ପଡ଼ିବ। ଛାଡ଼, ତ ଯିବି ପିକୁକୁ ଜିଜୁଙ୍କୁ ନେଇକି, ତାପରେ ଯିବି ଭାଉଜଙ୍କୁ ଆଣିକି ଆସିବା। ଚାଲ ଦେଖିବା, ଚାଲ ଫାଷ୍ଟ ଷ୍ଟେସନ ଯିବା, ତାପରେ ଯୋଉ କଥା। ଓହୋ, ଶୀତ ପ୍ରବଳ ଲାଗୁଛି। ଫାଇନାଲି ଆସିକି ପହଞ୍ଚିଗଲି ଜିଜୁଙ୍କ ପାଖରେ। ଆସିଗଲା ଆମ ପିକୁ ବେଟା। ହାଏ ପିକୁ ବେଟା, ପିକୁ ବେଟା ଅନେଇଲ। ଏ ଆଜି କଣ ଖାଲି ସବୁ ଧଳା ଧଳା ହେଇଯାଇଛି ଲୋ ମା, କଣ ପାଇଁ ଲୋ?
ହଁ, ସବୁ ଧଳା ଧଳା ହେଲା।
ହେଲା, କୁଆଡେ ଯିବା ଏବେ?
ମାର୍କେଟ।
ମାର୍କେଟ କଣ ପାଇଁ? ଏଇଆଡେ ଅନେଇ କହୁନ, କଣ ପାଇଁ ଯିବା ମାର୍କେଟ?
ମୋର ପଇସା ଦୁନା ମିଛ ଗୁଡ଼ିକ ମୋ ପରିବାର ମୁଁ କାଟି ଦେଇକି ପକେଇଦେବି।
ଏଇଆଡେ କଣ କହିଲା? ମିଛି ମିଛି ପରିବା ଆଣିବ।
କେକ୍ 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 ଆଣିବ, ପରିବା ଆଣିବ,
ଆଚ୍ଛା, କେକ୍। ଆଚ୍ଛା,
ବିନ୍ସ ଆଉ ଛୁରୀ ଆଣିବ।
ଆଉ ଆମେ କଣ ପାଇଁ ଯାଉଛନ୍ତି ଜାଣିଛ ନା? କଣ ପାଇଁ କହିଲ?
କଣ?
ମାଇଁ ଆସୁଛନ୍ତି, ମାଇଁକୁ ଆଣିବାକୁ ଯାଉଛନ୍ତି।
ଓହୋ।
ଏଇଆଡେ ଅନେଇକି ତମେ ଯିବଟି ମାଇଁକୁ ଆଣିବାକୁ? ଓକେ, କଣ ନେଇକି ଯାଉଛ ମାଇଁ ପାଇଁ?
ତାପରେ ମମି କିଛି ଆଣିବେ
କିଛି ଆଣିନ? ତମେ ଜାଣିନଥିଲ କି?
ନାଇଁ।
ହଉ ଚାଲ, କଣ ନେଇକି ଯିବ ମତେ କହିବ ହେଲା। ନେଇକି ଯିବ, ପଇସା ତମେ ଦବ ଆଉ କିଏ ଦବ? କିଏ ଦବ କିଲୋ ମା ପଇସା?
ମୁଁ ପା ପଇସା ଧରିଥିଲି, ଦିଦି ବି ମତେ ଦେଇଥିଲେ, ମୁଁ ଟୋକ ପାଇଁ ଆଣିବାକୁ ଯାଇଥିଲି, ସବୁ ଦେଇଦେଲି।
ହଁ, ଆଚ୍ଛା ହଉ, ଟିକେ ସବସ୍କ୍ରାଇବ କରିଦେଲ,
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ ଜମା ଭୁଲିବେନି।
ଜମା ଭୁଲିବେନି।
କମେଣ୍ଟଟା କିନ୍ତୁ ମୋ ନାଁରେ, ମମି ନାଁରେ, ସାନ ମୋ ନାଁରେ, ଦାଦି ନାଁରେ, ସବୁ ଦିଦିଙ୍କ।
ହଉ ଚାଲ, ସମସ୍ତଙ୍କ ନାଁରେ।
ହଁ, ଆଉ ପରି ଦିଦିଙ୍କ ନାଁରେ, ଆଉ ରକି ଭାଇଙ୍କ ନାଁରେ, ଦିଦି ଭାଇଙ୍କ ନାଁରେ, ବାବା ବୋଉଙ୍କ ନାଁରେ,
ଓକେ ଚାଲ। ବଣି ଦିଦି ଆଉ ବାବା ବୋଉ ସମସ୍ତଙ୍କ ନାଁରେ। ଆଉ ହେଲା, ଗୋଟେ ଗୋଟେ ଏଇଆ ବାହାରିଥିଲେ ତାର ପୁରା ଦୁନିଆଟାଙ୍କର ଯେତିକି ଜଣଙ୍କୁ ଚିହ୍ନିଛି ସମସ୍ତଙ୍କ ବାହାରିବ।
ସରିଗାରେ ଗମ ଗମ ପା।
ପିକୁନୁ, ଏଇ ପିକୁ, ମାଇଁକୁ ଯିବ କି ଆଣିବାକୁ? ନା ବସିଥାଅ ବସିଥାଅ, ମୁଁ ଯାଏ ଆଣି ଆସେ।
ନାଇଁ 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 ନାଇଁ।
ମୁଁ ଆଣିକି ପଳେଇ ଆସେ, ମାଇଁ ଆସିଲେଣି, ପୁଣି ଜିନିଷ ଅଛି ବା। ଉଠ ଉଠ ଉଠ, ମୁଁ ଚାପି ଦେ ଚାପି ଦେ। ଫାଇନାଲି ଷ୍ଟେସନରେ ପହଞ୍ଚିଗଲି। ଭାଉଜ ଆସିକି ପହଞ୍ଚିଗଲେଣି ବୋଧେ, ଲୋକମାନେ ବାହାରୁଛନ୍ତି ମେଞ୍ଚା ମେଞ୍ଚା, ମାନେ ଭାଉଜ ଆସିକି ପହଞ୍ଚିଗଲେଣି। ଯାଏ ଯାଇକି ନେଇକି ପଳେଇ ଆସିବା, ପୁଣି ଟିକେଟ୍ କରିବା। ଫାଇନାଲି ଟିକେଟ୍ ନେଇକି ପଳେଇ ଆଇଲି, ଯିବା ଭିତରକୁ। ଭାଉଜ ଏବେ ଆସିକି ପହଞ୍ଚିବେ। ଭାବୁଥିଲି 1 ନମ୍ବର ଆସିବେ, ସୁବିଧା ହେଇଥାନ୍ତା। ଦେଖିଲା ବେଳକୁ ଭାଉଜ 2 ନମ୍ବର ପ୍ଲାଟଫର୍ମରେ ଆସିବେ। ଏମିତି ଯିବ ସିଡ଼ିରେ, ପୁଣି ସିଡ଼ିରେ ଓହ୍ଲେଇବ, ପୁଣି ସିଡ଼ିରେ ଆସିବ, ପୁଣି ସିଡ଼ିରେ ଓହ୍ଲେଇବ। ଏଇଟା ଗୋଟେ ନାଟକ ଚାଲିଥିବ। ମେନ୍ କଥା ଆମର ଇଏ ଗାଡ଼ିଟା ଠିଆ ହେଇଛି, ମାଲ ଗାଡ଼ିଟା, ସେଥିଲାଗି ନହେଲେ ସାୟଦ ଏପଟରେ ଆସେ। ଟିକେ କ'ଣ କି ସିଢ଼ି ଚଢ଼ିଲା ଚଢ଼ିଲି ବେଶୀ ନହେଲା ବେଳକୁ ସିଢ଼ିରେ ଚଢ଼ିଲା ବେଳକୁ ଟିକେ ଧଇଁ ସଇଁ ଲାଗୁଛି। ଆଉ ଶୀତ ଦିନ ଯେମିତି ଗୋଡ଼ ହାତ ପୁରା ଜାମ୍ ହେଇକି ରହିଲା ଭଳିଆ ଲାଗୁଛି। ଆସିଲେ ତ ଲାଗିବ ଆଉ ଧଇଁ ସଇଁ କ'ଣ। ଆଜି କିନ୍ତୁ ମୁଁ ଦେଖିଲି ଭାଇରେ ଟୋଟାଲି ମାନେ ଷ୍ଟେସନ ଶୂନ୍ୟମୟ, ବହୁତ କମ୍ ଲୋକ, କୋଉ ଜଣେ ଅଧେ ଲୋକ ଆସୁଛନ୍ତି ଯାଉଛନ୍ତି, ନହେଲେ ଷ୍ଟେସନରେ ସବୁବେଳେ ଏଇ ଜାଗାରେ ଗଦା ହେଇଥାନ୍ତି ଲୋକ, ବସିଥାନ୍ତି। ଏ ଆସିଲା ଗାଡ଼ି, ଦେଖ ସେ ଗାଡ଼ିଟା ଆସିଲା। ନହେଲେ ଆସିକି ପହଞ୍ଚୁ ପହଞ୍ଚୁ ଟ୍ରେନ୍ ଆସିକି ଲାଗିଗଲା। ଭାଉଜଙ୍କୁ ପଚାରିବା ଦେଖିବା କୋଉ ଆଗ। ଫାଇନାଲି ଭାଉଜ ଆସିଗଲେ। କୁଆଡ଼େ ଗଲେ କହିଲେ ବା ଇଞ୍ଜିନ୍ ଆଡ଼କୁ ବସିଛନ୍ତି, ଦେଖିବା ଆସନ୍ତୁ, ଚାଲ ଯିବା। ଫାଇନାଲି ବୋଉ ବି ଆସିଛନ୍ତି।
ମୋ ବାପା କୋଉଠି ଅଛନ୍ତି?
କୋଉ ବାପା
ବାପା ବୋଉକୁ ନେବେ
ଏଇଥିରେ ଯିବେନି କି?
ନା?
ଓ ଏଟା ରହିବନି, ଫୋନ କର ବାପାଙ୍କୁ। କ'ଣ ପୁରା ଝୋଲା ଉଠେଇକି ନେଇକି ପଳେଇ ଆସିଛ?
ହଁ,
ଏ ମୁହଁଟା ଖୋଲ, ମୁଁ ତ ଚିହ୍ନି ପାରୁନି।
ଲମ୍ବା।
ଚିହ୍ନିବା ଲୋକ ଠିକ ଚିହ୍ନୁଥିବେ
ମଶା ବୁଲୁଛନ୍ତି।
ନାଇଁ? ଏଇଥିରେ ଚିହ୍ନିଛନ୍ତି କି ଚିହ୍ନି ନାହାନ୍ତି?
ଜାଣିନି।
ଶୀତ ତମ ଆଡ଼େ କେମିତି ଲାଗୁଛି?
ତମ ଆଡେ ଯେ ଆମ ଆଡେ ସେଇଆ।
ନା ତମ ଆଡ଼େ କେମିତି ଲାଗୁଥିଲା? ତମେ ପା ପୁରୀ ଲୋକ, ଥରି ଥରି ଆସିଛ ଏପଟରେ, ଥରି ଥରି ଯିବ ଆଉ କଣ।
ଆମ ଆଡେ ଥରି ଥରି ଆସୁଛି। ଏଇ ଭିତରେ ସବୁ ଡୋର ଗୁଡା ଦେଇ ଦଉଛନ୍ତି ନା ଅଧିକା।
ବାପା କୁଆଡ଼େ ଗଲେ? ଭାଉଜ, ବୋଉ, ମୁଁ ଆଉ ବାପା ଏଇଠି କୋଉଠି ଅଛନ୍ତି, ଖାଲି ବାର ବାର ଫୋନ କରୁଛନ୍ତି, କିନ୍ତୁ ଜଣା ନାହିଁ କୋଉଠି ଅଛନ୍ତି। ଆମର କଣ ଅଛି, ବୋଉଙ୍କୁ ହଇରାଣ କରିବା ନା ମାନେ କଣ ବ୍ୟାଗ ଧରିବା ନା ଭାଉଜଙ୍କୁ ହଇରାଣ କରିବା? ସେଥିଲାଗି ନିଜେ ଧର, ଚାଲ ଚାଲ ଯିବା। ଦେଖିବା ବାପାଙ୍କୁ ଆଗେ ଦେଖିବା କୋଉଠି ଅଛନ୍ତି, ତାଙ୍କୁ ନେଲା ପରେ ବୋଉକୁ ଛାଡ଼ିଦେବା, ବୋଉଙ୍କୁ ଛାଡ଼ିଲା ପରେ ତାପରେ ଆମେ ଯିବା। ଆଉ ଘରେ ଯାଇକି ପହଞ୍ଚିଲେ ଯାହା ହବ ଘୋଘା ଟିକେ ହବ। ଭାଉଜ ଆସିଲେ, ବାପା ବି ଆସିଗଲେ। ବାପା କେମିତି ଆସିଛନ୍ତି?
ଟ୍ରେନ ହେଲା।
ଟ୍ରେନ୍ ଅଛି ଏବେ?
ଫାଷ୍ଟ ପାସେଞ୍ଜର ଆସୁଛି ଦେଖିଦେ ନା,
ଟିକେଟ କରିଛ ନା? କେତେଟା? 8:30।
ଦେଖିଦଉନୁ କୋଉଠି ହେଲାଣି।
ମୋ ପାଖରେ ନାହିଁ ଆପ୍ଲିକେସନ।
ଖଡ଼ଗପୁର ଖୋର୍ଦ୍ଧା
ଦେଖିଦଉଛି।
ଖୋର୍ଦ୍ଧା ବାହାରିବ।
ଏ ଭାଉଜ, ଭାଉଜ ଯାଉଛ, ବୋଉ ଏଇଠି ବସିଛନ୍ତି, ବାପା ବି ଅଛନ୍ତି, ନେଇକି ପଳେଇ ଚାଲିଲ।
ବାପା କଣ କରୁଛି?
କାର ବି ଆଣିକି ଆସିଛି।
ଚାଲୁନ। କିଏ ଯିବେନି ତାଙ୍କର ପ୍ଲାନିଂ ନାହିଁ।
କଣ ପାଇଁ ଯିବେନି ତମେ?
ତାଙ୍କ ଘର ପ୍ଲାନ୍। ବାପା ବା ଗାଡି ରଖିଦେଇଛନ୍ତି ଷ୍ଟେସନରେ, ଏଠି ଯାଇକି।
ଓ ଷ୍ଟେସନରେ ଗାଡ଼ି ରହିଲେ କଣ ପ୍ରୋବ୍ଲେମ? ଯେତେବେଳେ ଯିବେ ନେଇକି ଯିବେ। ଟ୍ରେନ୍ କେତେବେଳେ?
ଟ୍ରେନ୍ 8:26।
ଆଉ 10 ମିନିଟ୍।
10 ମିନିଟ୍ ରହିବ ନା ପଳେଇବା?
ଡ୍ୟୁଟି ଯିବ ନା?
ଓ ଭାଇ ଡ୍ୟୁଟି ଯିବେ। ହଉ ଚାଲ। ହଉ ବାପା ଆସୁଛୁ। ବୋଉ
ଯା ମା ଯା।
ପୁଣି କେବେ ଆସିବେ?
ସେ ଆସୁଛି ଯାଉଛି ଦେଖିବା।
କେବେ ଆସିବ ଫୋନ୍ ତ? କେବେ ତୋର ଛୁଟି ବା କେବେ ଖୋଲିବ?
ଖୋଲିବ 2ରେ।
ନାଇଁ ସେଠିକି ନୁହେଁ, ଏଠିକି।
ଆଉ ସେଇ 2ରେ ଯେତେବେଳେ ଯାଇକି ଫେରିବ, ସେଇଠି ତମ ଘର କତିକି ପଳେଇବ, ମୁଁ ଆସିବିନି।
2ରେ ଯାଇକି ଆଉ ଥରେ ଛୁଟି ନେବେ।
ଆଚ୍ଛା ହଉ ଠିକ ଅଛି। ଆଉ ଥରେ ଛୁଟିରେ, ଆଉ ଥରେ ପୁଣି 8-10 ଦିନ ଛୁଟି ହେଲେ ଯାଇକି ସେ ଆଉ ନାହିଁ ନା ଖରା ଦିନିଆ ଛୁଟି
ଆଉ ନାହିଁ। ହଁ, ମେ ମାସ ସେଟା କଣ ଲଙ୍ଗ ଛୁଟି।
ଦେଖିବା। ହଉ ଚାଲ ଯିବା, ଚାଲ।
एक ही गाड़ी है भाई, उसकी रहो नहीं।
ଏ କି କି ଭଲ, ଯାହା ବି ହେଲେ 8-10 ଦିନ ପରେ ଦେଖିବ ମାନେ ପୁରା
ଆସ ଆସ ଆସ, ପଛକୁ ଆସ।
ଆସୁନ।
ପଛକୁ ଯାଇ ମିଳିଗଲେ ଯୋଡି।
ମୁଁ ପୁରା କାନ୍ଦିଲି।
ପିକୁନୁ, ପିକୁ ଯୋଡି ମିଳିଗଲେ। ଆଁ ସିଏ
ମାମୁଁ, ମୁଁ ଶୋଇଥାନ୍ତି, ଏଠି କଣ ରଖିଲ
ଓହୋ, ତମେ ଶୋଉନ ଏଇଠି?
କଣ ରଖିଲେ?
ନା?
ଏଇଟା ଗାଡିଟା କଣ ଶୋଇବା ଜାଗା?
ଆମେ ବା ଘରେ ପହଞ୍ଚିଲୁ, ଏବେ ଶୋଇବ କେମିତି?
ଆଉ ଘରେ ପହଞ୍ଚିଲେ ଶୋଇବ?
ତମ ଘରେ ଶୋଇବନି କି?
ଆଁ
ଗାଡିରେ ଶୋଇଲେ ମଶା ଟେକି ନେବେ।
ବୁଝିପାରୁନ ବୋଧେ କିଛି।
ଓ, ସେଠି ମାଇଁକି ଦେଖିଲେ ତ ଟିକେ ଫୁଲେଇ ହେଲେ
ସେ ଏବେ ଯେତିକି କଥା କହୁଛି ମୁଣ୍ଡ ଖରାପ କରିଦବ।
ମୁଣ୍ଡ ଖରାପ ହେଇଯାଉଛି ସମସ୍ତଙ୍କର।
ଏ ପିକୁନୁ, ମାଇଙ୍କୁ ନମ କରୁଛ ନା ଧନିକାର କରୁଛ ନା କରିନ ନା?
ଏ ମାମା ନା କରନା।
ସାଙ୍ଗେ ସାଙ୍ଗେ ଖୁସି ହେଇଯାଉଛି।
ଓ ବାବା, ଡ୍ୟାନ୍ସ।
ଏବେ ତାର ରଙ୍ଗ ପା ପୁରା ଅଲଗା ଅଲଗା ପ୍ରକାରର।
ମୁଁ ଡାନ୍ସ ଯିବି,
ବୁଢୀ
ଓ ଡାନ୍ସ କ୍ଲାସ ଯିବି ଦେଖୁଛ ତମେ
ଡାନ୍ସ କରିବି।
ଯେତେବେଳେ ଯୋଉଟା ମନ ହେଲା।
ମ୍ୟୁଜିକ କ୍ଲାସ ଯାଇକି କେତେ ମ୍ୟୁଜିକ ଶିଖିଲଣି? ଡ୍ୟାନ୍ସ କ୍ଲାସ ଯିବ?
ଗୁଡ଼ି ଆଉ ଦରିଆ ଗୁଡ଼ି ସେଇଟା ଶିଖି ଦେଇଛି, ସେଇଟା ଏବେ ଗାଉଛି।
ହଁ, ଦରିଆ କୂଳେ, ଦରିଆ କୂଳେ ଶିଖି ଦେଇଛ ପୁରା?
ହଁ, ଏବେ ଗାଉଛି ଟିକେ।
ଆଚ୍ଛା, ଭେରି ଗୁଡ, ଠିକ ଅଛି।
ଆଉ ଦରିଆ କୂଳେ କଣ ଗୋଟେ ଗାଇଲେ ଦେଖିବା, ମୁଁ ତ ଶୁଣିନି।
ଦରିଆ କୂଳେ ବସି ଦରିଆ ସେ ପାରିରୁ ଆଣିଲ ଟାଣି ମତେ, ଆଣିଲ ଟାଣି, ନିଦର କରି ମତେ କାହିଁକି ନେଉନ ପାରୁନି ଢାଳି,
ମକା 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 ପଳେଇଲା, ମକା ପଳେଇଲା।
ମକା ପଳେଇଲା, ମକାର କଣ ଗୋଡ ନା କଣ ଅଛି, ପଳେଇଲା।
ମୁଁ ପାରୁନି ମରି,
ହଁ
ନିଜର କରି ମତେ କାହିଁକି ନେଉନ, ହଁ ପାରୁନି ଡାଣି, ମୁଁ ପାରୁନି ଡାଣି।
ଓକେ, କେମିତି ଲାଗିଲା କୁହ?
ବଢିଆ ଲାଗିଲା।
ନା ତମକୁ ପଚାରୁଛି ନା, ତମେ ଗାଇଲ, ତମକୁ ପଚାରିବି।
ମା କଥାଟା କହିଦେଲେ ବଢିଆ ଲାଗିଲା।
ବଢିଆ ଲାଗିଲା। ଆଉ ହଉ, କଣ ଏମିତି କଣ ପୁରା ଆଜି ପୁରା ସ୍ୱାଗତ ଅଲଗା ପ୍ରକାରର।
ଆରେ ଆମର ଗେଷ୍ଟ ଆସିବାର ଥିଲେ, ଇଏ କିଏ ପଳେଇଲେ ମଝିରେ?
स्वागत से करेंगे सबका स्वागत। ଆସନ୍ତୁ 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 ଆସନ୍ତୁ।
ଏଇଟା ନିଅ, ଓଜନିଆ ଜିନିଷଟା ଧର।
ଆଜ୍ଞା ଆଜ୍ଞା ଆଜ୍ଞା। ଆରେ ମୁଁ ଜୁହାର ବାବୁ କରିନଥିଲି।
ଆସ।
ଏମିତି କରି କଣ କହୁଛନ୍ତି?
ଆରେ ମୁଁ କହିଲି ଆସ,
ଓହୋ, ଏମିତି କରିବା କଥା,
ଏମିତି।
ମୁଁ ସେଇଆ ନୁହଁ, ମୁଁ କହିଲି
ମାନେ ବାଟଟା ଦେଖାଉଛନ୍ତି ଏଇଠୁ ଏପଟେ।
ଏ ତମେ ଜାଣିପାରୁନ ମାନେ ସେ
ତାଙ୍କୁ ଲାଗିଲା ମୁଁ
ଆଚ୍ଛା, ଓ ତମେ ସେଇଆ
ରାଜୁ ଧନଙ୍କା
ସେଇଟା। ଆରେ ରାଜୁ ଭାଇ ଅଛନ୍ତି ଏଠି। ଜଷ୍ଟ ମୁଁ ବାହାରିଥିଲି ଡ୍ୟୁଟି, ତାକୁ ବାଟେଇ ଦେଇକି ଆଉ
ଦେଖିଲା ବେଳକୁ ରାଜୁ ଭାଇ ବି ପଳେଇଲେ।
ମୋ ବ୍ୟାଗ।
ଜଷ୍ଟ ମୁଁ ବାହାରିଥିଲି ଡ୍ୟୁଟି, ସିଏ ବାହାରିଥିଲା ଘରକୁ, ତମ ଗାଡି ଏଣ୍ଟ୍ରି ମାରିଦେଲା।
ଓହୋ, ସେଇଥିପାଇଁ ମୁଁ କହିଲି ଦିଟା ଲାଇଟ୍ କଣ ଜଳୁଛି। ମନୋଜ କହିଲେ ନୂଆ
ଗୋଟିଏ ଗାଡ଼ିର ଦିଟା ଲାଇଟ୍।
କାଇଁ ଦିଅ।
ସାର୍ ମ୍ୟାଡାମ, ସାର୍ ମ୍ୟାଡାମ, ଗୁରୁମା ଆସିଲେ ଘରକୁ, ଗୁରୁମା ଆସିଲେ ଛୁଟିରେ ଆସିଲେ ଗୁରୁ
ଆଚ୍ଛା ଆଚ୍ଛା, ଘରକୁ ପିକୁକୁ ପଢେଇବାକୁ ମା
ଆସ, ତମେ ମା ଆସ।
ଗୁରୁ ବାପା କଣ କହୁଛନ୍ତି?
ଗୁରୁ।
ଓହୋ ହୋ, ଆଉ ତମେ ଗଲ ମାଇଁକି ଆଣିବାକୁ, ମୁଁ ସେଇଥିଲାଗି ଗଲିନି। ତମେ ଗଲେ ମାଇଁ ଅଧିକ ସରପ୍ରାଇଜ।
ମୁଁ ମାଇକି ଭୁଲିଗଲି ନମ କରିବା।
ଆଉ ଏବେ କର।
ଏ ତଳେ ତଳେ ପାଦଟା
କର କର,
ମୁଁ କନ୍ଦିଆ କରିଥିଲି।
ଲାଗିବ।
ଆଉ ଦିଅ କରିଦିଅ, ଆଉ ଦିଅ କରିଦିଅ, ଆଉ ଦିଅ କରିଦିଅ, କରିଦିଅ, ଆଉ ଦିଅ କର ମ।
ଓହୋ, ନା ନା ନା, ସେମିତି ଖାଲି ସେମିତି, ଆଣ୍ଠୁ ନୁହଁ, ଆଣ୍ଠୁ ନୁହଁ, ଧଳା ଧଳା ସୁଇଟର। ହଁ,
ହଁ ମ, ସିଏ ନଇକି
ଏଠି ମାମୁଁ ଅଛନ୍ତି।
ସିଏ ଆଣ୍ଠୁ ନ ଲାଗୁ।
ଏ ଥାଉ, ମୁଁ ଚିରି।
କାହିଁକି ଭାଇକି କରିବେନି?
ନାଇଁ ନାଇଁ, ଥାଉ ଥାଉ ଥାଉ, ଚାଲ ଚାଲ, ନା ଥାଉ।
ଚାଲ ଚାଲ ଚାଲ,
ନାଇଁ ନାଇଁ, ଆମ ରୁମରେ ଅଛି।
ଡାଡି ଆମ ରୁମରେ ଅଛନ୍ତି, ଡାଡିଙ୍କୁ ହବନି।
ଗୋଡ ପୋଛି, ଗୋଡ ପୋଛି, ଗୋଡ ପୋଛି।
ଏ ଫୁଲ ଦିଟା, ଆରେ ଫୁଲ ଦିଟା ଛିଡେଇ ପକେଇବ।
ଏଇଠୁ ହେଇକି, ଏଇଠୁ ହେଇକି,
ଓହୋ,
ଏଇଠି ହେଇକି ଯା।
ଏଇଠୁ ହେଇକି।
ସେଇଟା ପ୍ରକୃତରେ ଭାଉଜ ଦେଖିଛନ୍ତି, ମୁଁ ଦେଖିନି ହେଲା। ତମେ ଗୋଡ ପାଖକୁ ଆଣୁଛ ବୋଲି ମତେ ଲାଗୁଛି ତମେ ସତରେ। ଚାଲିଲେ, ଚାଲ ଚାଲ ଚାଲ, ଭିତରକୁ ଚାଲ।
ଆସିକି ଖେଳି।
କଣ ଯେ ଯୁଆଡେ ବୁଲୁଥା, ଛୁଟି ହେଲେ ଘରକୁ ଆସ। ତମ ବ୍ୟାଗ କୁଆଡେ? ସିଆଡେ। ଫାଇନାଲି ଆସୁ ଆସୁ ରୋଷେଇ ପାଖକୁ ପଳେଇ ଆଇଲେ।
ଯୋଉ ଆଡୁ ବାସିଲା ସେଇଆଡୁ ଆଇଲି, ଯୋଉ ଆଡୁ ବାସିଲା ସେଇଆଡୁ ଦୌଡ଼ି।
ଓହୋ, ମେନ୍ କାମଟା ବାକି ରହିଯାଇଥିଲା। ହଁ, ତମକୁ ଆସିଲାଣି?
ମୁଁ ବୋଉଙ୍କୁ ଖୋଜି ଖୋଜି ଆଇଲି। ମୁଁ କଣ ଜାଣିଛି ନା ସେଇଠି ବାସ୍ନା। ଇଏ କଣ ଖାଇଲେଣି?
କିଏ ଖାଇଲେଣି? ସିଏ ଖାଇ ଖାଇ ପଳେଇଲେଣି। ଏବେ ଯା ଆମର।
ତମେ ସେଠି କାଇଁ ବସ, ଏଇଠି ଆସ, ଏଇଠି ଜିଦରେ ଖାଇଦେବ।
ନା, ମିଛ, ସତ କହିଲେ ଗୋଟେ ଦେବି।
ଗୋଟେ ଆଇଛି।
ଏଇବା ଗୋଟେ ପଡ଼ିଲା ପୁଣି।
ତାତିନି।
କଣ ସେ ବୁଡୁ ନାଇଁ ଲୋ,
ତାତିନି।
ତାତି ନେଇ ତତା ତାକୁ ପିକୁ ଖାଇବ ନା ପକେଇବୁ?
ନା।
ୱା, କେତେଟା? ଆଉ ତିନିଟା ପକେଇ ଦଉନୁ ଏକାଥରେ, ନା ହବନି?
ହବ, ଜାଳ ଦେଇଦବା ଆଉ କଣ କରିବା।
ସମସ୍ତେ ଖାଇକି ପଳେଇଲେଣି, ଲାଷ୍ଟକୁ ଏଇଟା ଭାରିଟା ଆମ ପାଇଁ। ଆଉ ଓହୋ, ହେଇଛି ଯେ ହେଇଛି, ଜବରଦସ୍ତ ହେଇଛି। ଦେ ଦେ, ଜଲ୍ଦି ଜଲ୍ଦି ବାହାର କର। ଏଇ ଛଅଟା ଆମେ ଚାରି ଜଣ ଅଛୁ। ପୁରା ଗରମ।
ଟେଷ୍ଟ ହେଇଛି ମାନ, କେମିତି ଲାଗୁଛି କୁହ? କିଏ କରିଛନ୍ତି ଲୋ?
ବୋଉ।
ବୋଉ। ତମେ ସତ କଥାଟା ଜାଣିନା, କାହିଁ କହିଦେଲ? ସାନଙ୍କୁ ପଚାର କିଏ କରିଛନ୍ତି, ନହେଲେ ଡାଡିଙ୍କୁ ପଚାର।
ଦାଦି କିଏ କହିଛନ୍ତି? ବୋଉ।
ମାମୁଁ।
ନା।
ବୋଉ ତା ତା ଆଖି ଯାହା ଦେଖିଛି ସେଇଟା କହିବ, ତା ଆଖି ଯୋଉଟା ଦେଖିଛି।
ନା, ସିଏ ତ ଦେଖିଛି ବୋଉ କରୁଛି, ସେ କେମିତି ମାମୁଁ କହିଦବ?
ଆଉ ସେ ତ ଦେଖୁଛି ବୋଉ ବନଉଛି।
ଛାଙ୍କିକି ଦେଇଥାନ୍ତୁ।
ହଁ।
ଏଥରକ କେଶରଟା ଖୋଲିନ କି?
ନା, ସେଟା ଖୋଲି ନଥିଲି, ମୁଁ ଖୋଲି ଖାଏ।
ହଁ,
ମାମୁଁ ମାମୁଁ ନୁହଁ, ମାଇଁ ମାଇଁ।
ଆସ ଜଲ୍ଦି। ତମ ଲାଗି ବୋଉ ଦେଖୁନ, ବୋଉ ଭାରିଟା ଖୋଲିକି ରଖିଛି।
ଆମେ ୱେଟ୍ କରୁଛୁ। ଆସୁଛନ୍ତି ସକାଳେ ସେ।
ତମ ବୋହୂ ଆସିଲେ ବାହାରିବ, ତମେ ଏକାଥରେ ଖାଇବ, ନହେଲେ ତାକୁ ମିଳିବନି।
ପିକୁ ଖାଇଛନ୍ତି କି ନାଇଁ ମାମୁଁ? ସତ କୁହ, ଖାଇଛନ୍ତି ନା? ଭାଇ, ବାବା,
ମୁଁ ବି ଖାଇଛି।
କହିଲେ
ଭଗବାନ, ଧରା
ନାଇଁ,
ଦେ, ଆସିଗଲା 5ଟା ପିସ୍। ଜିଜୁଙ୍କର, ପିକୁର, ଜିତର, ଭାଉଜଙ୍କର, ମୋର। କାମ ଖତମ। ବୋଉ ପୁରା ମାନେ ପୁରା ଗଣି ଗଣିକି ପକେଇଛି, ବୁଝିଲ?
ଓହୋ,
ପିକୁ ଜିନିଷରେ ତୁ ହାତ ମାରିବୁ। ହଁ,
ତମର ଖାଇଦଉଛି ଦି ଦୁଇ।
ମୋର ଠାରୁ ଖାଇଦଉଛି, ତମର ବି ହାତ ମରେଇ ଦବନି ହେଲା। ତମେ ଲେଟରେ ଖାଇବ, ତମେ ମନା କରିଦବ ମୋ ଇଏ ଖାଇବନି, ମୋ କେଶରଟା ଖାଇଦବ, ଆଉ କିଛି ଖାଇବ।
ନା, ମୁଁ ଖାଇବି।
ତମ କେଶର ବି ଖାଇବ।
2, 3, 4,
3, 4, ଏଇଟା ଗୋଟେ ଜିତ ଭାଇର
ଗୋଳା ହବନି।
2, 5।
5। ହଁ, ସମସ୍ତଙ୍କର ଗୋଟେ ଗୋଟେ, କେହି କାହାରି ହାତ ମାରିବେ ନାହିଁ।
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 ତମର ହାତ ମାର।
ତମ ଇଏରେ କେବଳ ହାତ ମରା ହବ।
ମୋ ଇଏରେ ହାତ ମାରିବ? ଓହୋ, ମୋ ଇଏରେ ତ ମୁଁ ନିଜେ ହାତ ମାରିଦେଲି, ତମେ କେତେବେଳେ ହାତ ମାରିବ?
କେମିତି ଲାଗୁଛି? ବଢିଆ ଟେଷ୍ଟ ଲାଗୁନି? ମେନ୍ ଆଳୁ ଯୋଉ କଣ ଏଟା ଅଣ୍ଡା ଚପରେ ନା, ଆଳୁଟା ଯଦି ଟେଷ୍ଟ ଥିବ। ଏ ବୋଉ, ସେତିକି ଆଳୁ ଚପ୍ କରିଦଉନୁ। କରିଦେ, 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 ଦେ, ଆଳୁ ଚପ୍ କରିଦେ, ଆଳୁ ଚପ୍ କରିଦେ। ଏ ଆଳୁ ଭଲ ହେଇଛି ମାନେ ଆଳୁ ଚପ୍ ବି ନଙ୍ଗା ଲାଗିବ।
ହୁଁ, ଗରମ ଅଛି।
ଫାଇନାଲି ବାପା ଟେଷ୍ଟ କଲେ। ଅଣ୍ଡା ଚପ୍ ନା ଆଳୁ ଚପ୍?
ଅଣ୍ଡା ଦବ ବାପା, ଦେଉନା ଅଣ୍ଡା।
ଅଣ୍ଡା ଚପ୍ କଣ ଦେଖୁନ, ଅଣ୍ଡା
ଦେଖୁନ ଅଣ୍ଡା।
ଭଲ ହେଇଛି।
ଆଉ ଟିକେ ଭଲ ହେଇଥାନ୍ତା।
ଆଉ ଟିକେ ଭଲ ହେଇଥାନ୍ତା। ତୋ ବୋଉ ଛାଣୁଛି ତ ସେ ସେଇଥିପାଇଁ ବାଗ ହେଲାନି। କାଲି ପକୋଡ଼ା ସମାନ ଆଜି ହେଇନି ଅଣ୍ଡା ଚପ୍।
ପକୋଡ଼ା ପକୋଡ଼ା, ଅଣ୍ଡା ଚପ ଅଣ୍ଡା ଚପ, ଏଟା କାହିଁ କହୁନା?
ନାଇଁ, ମେନ୍ କଥା ବାପା କହିବା କଥା ଭାଇ ଛାଣୁଥିଲେ ଅଧିକ ଭଲ ଲାଗୁଥିଲା। ଆଉ ଭାଉଜ, ଲାଷ୍ଟକୁ ଗୋଟେ ରହିଛି ତମର।
ଖାଉ, ମନା କରୁଛି ନା, ମନା କରୁଛି ପା ଖାଇବିନି ନା, ମୁଁ ପେଟ ଭଲ ନାହିଁ।
କଣ ପାଇଁ?
କିଛି ହବନି, ଖାଇଦେ ଖାଇଦେ। ଏ ବକଟେ ବକଟେ ଲାଗୁରୁ କହିଲା ଆଉ।
ହେ ପ୍ରଭୁ, ମନା କରୁଛନ୍ତି କହିକି ବଡ ଖଣ୍ଡେ ନେଇଗଲେ, ଛୋଟିଆ ଖଣ୍ଡେ ମୋର।
ସିଏ ବାହାରି ଆଇଲା, ମୁଁ ଆଳୁ ପଡିଗଲା ତମର ଖୋଳ ପାଖା।
ନା, ଖୋଳବା ନୁହେଁ, ଆଳୁ ଅଛି ମୋର। ଆଳୁ ପା ସଫିସିଏଣ୍ଟ ଆଳୁ ଦିଆହେଇଛି। କେମିତି ଲାଗିଲା କହିଲ? ଅଣ୍ଡା ଚପ୍, ଆଳୁ ଚପ୍ କେମିତି ଲାଗିଲା? ଏକ ନମ୍ବର ଲାଗୁନି ଆଜି? ଜବରଦସ୍ତ ନା?
ହୁଁ,
ଆଜି ପ୍ରକୃତରେ ଟେଷ୍ଟଟା ଦ୍ୱିଗୁଣା ବଢିଯାଇଛି। କଣ ନା ଲୋ, ଭାଉଜ ଆସିଲେ।
ନାଇଁ ନାଇଁ, ଭାଉଜ ହଉ।
କାଲି କଣ ଗୋଟେ ଗୁଣ ହେଇକି ଥିଲା ମୁଁ ନ ଆସିଲେ।
କାଲି ତିନି ଗୁଣା ବଢି। ଓ, ଚିକେନଟା ଭଲ ଲାଗିନଥିଲା ମ। ଜିତ ଭଲ ଲାଗୁଥିଲା?
ନା।
ଏଟା ଆଉ ଥରେ ହବ।
ଜିଦି ଭାରି।
ତ ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଆଉ କଣ ତାପରେ?
ବୋଉ ଏତେ ଭଲ ଅଣ୍ଡା କରିଥିଲା ନା।
ଆଜ୍ଞା।
ମୁଁ ଖାଇନି।
ନା, ସେଇଆ ଭିଡ଼ିଓ।
ଜମା ଗୋଟେ ଖାଇଛ, ବେଶୀ ଖାଇନ। ଭିଡ଼ିଓରେ ଅଛି, ସବୁ ଅଛି।
ଭିଡିଓ ସତ।
କେମିତି କୁହ।
ଭିଡ଼ିଓ ସତ କହିବ। ଭିଡ଼ିଓରେ ଯୋଉ ଛୁଆ ଦେଖୁଛନ୍ତି ସିଏ ବି ସତ କହିବେ, ମଉସା ଖାଇଛନ୍ତି ନା ଖାଇନାହାନ୍ତି।
ବଢିଆ।
ହଁ, ବୋଉ ଦେନି, ଏଣ୍ଡ କରିଦେନି।
ସମୟ ଖାଇବ।
ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ।
ହଁ, ଆଚ୍ଛା,
ଆଉ ମଉସା ଅଣ୍ଡାଟା ଖାଇଛନ୍ତି ନା ଚପଟା ଖାଇଛନ୍ତି ନା ଖାଇନାହାନ୍ତି, କମେଣ୍ଟଟା ବାବା ଛାଡ଼ିବ ସେ ତାଙ୍କ ନାଁରେ।
ଠିକ ଠିକ ଠିକ। ଓକେ, ରହିଲୁ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। Love you family.